ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଦେବସ୍ନାନ ପୂର୍ଣ୍ଣିମା ଠାରୁ ପ୍ରଭୁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ସହ ଜ୍ୱରଶଯ୍ୟାରେ ଥିଲେ। ଆଉ ଆଜି 15 ଦିନ ପରେ ପ୍ରଥମ ଥର ପାଇଁ ଶ୍ରୀମନ୍ଦିରର ଦ୍ୱାର ଖୋଲା ହୋଇଛି ଆଉ ଅନେକ ସବୁ ଭକ୍ତମାନେ ପ୍ରଭୁଙ୍କର ଦର୍ଶନ ପାଇଁ ଆସିଛନ୍ତି। ଆଉ ଆଜି ଆମ ବାରିପଦା ଜଗନ୍ନାଥ ମନ୍ଦିରରେ ପାଳନ କରାଯାଉଛି ନେତ୍ର ଉତ୍ସବ। ତା ସହିତ ଆପଣମାନେ ଦେଖିବାକୁ ପାଇବେ ପ୍ରଭୁଙ୍କର ନବଯୌବନ ଭେଷ। ଏବେ ହେଇଛି ସନ୍ଧ୍ୟା ପାଖାପାଖି 7:30। ଦେଖିପାରୁଥିବେ ଆମ ଜଗନ୍ନାଥ ମନ୍ଦିରକୁ କି ସୁନ୍ଦର ଭାବରେ ସଜା ହେଇଛି। ଆଉ ଅନେକ ଭକ୍ତମାନେ ସବୁ ଆସିଛନ୍ତି, ଏଠାରେ ଗାଡ଼ି ରଖି ମନ୍ଦିର ଭିତରକୁ ଯାଉଛନ୍ତି। ଦେଖନ୍ତୁ କି ସୁନ୍ଦର ଭାବେ ସଜା ହେଇଛି ମନ୍ଦିରକୁ। ଏଠି ଦେଖିପାରୁଥିବେ ଭକ୍ତମାନେ ସବୁ ଶ୍ରୀମନ୍ଦିର ଉପରକୁ ଚାହିଁଛନ୍ତି, କାହିଁକି ନା ମନ୍ଦିରର ଏବେ ନେତ ବଦଳ କରାଯାଉଛି। ଆଉ ମନ୍ଦିର ଭିତରେ ବି ଦେଖନ୍ତୁ, ଅନେକ ସବୁ ଭକ୍ତମାନେ ଦେବାଦେବୀଙ୍କର ଦର୍ଶନ ପାଇଁ ଆସିଛନ୍ତି। ଏବେ ଦେଖନ୍ତୁ, ମନ୍ଦିର ଚାରିପଟେ ଯେଉଁ ଛୋଟ ବଡ଼ ମନ୍ଦିର ସବୁ ଅଛି, ସେଠି ମଧ୍ୟ ଅନେକ ଭକ୍ତମାନେ ବୁଲିବାକୁ ଆସିଛନ୍ତି ଆଉ ଦେବଦେବୀଙ୍କର ଦର୍ଶନ କରୁଛନ୍ତି। ଏବେ ଦେଖନ୍ତୁ ଏକ ସୁନ୍ଦର ଦୃଶ୍ୟ, ଶ୍ରୀମନ୍ଦିରର ନେତ ବଦଳ କରାଯାଉଛି ଆଉ ତାହାକୁ ଦେଖୁଛନ୍ତି ଅନେକ ସବୁ ଭକ୍ତମାନେ। ଏବେ ଆମେ ଆସି ପହଞ୍ଚିଗଲୁ ଶ୍ରୀମନ୍ଦିରର ନାଟମଣ୍ଡପଠାରେ। ଆଉ ଦେଖିପାରୁଥିବେ କେତେ ସବୁ ଭକ୍ତମାନେ ଆସିଛନ୍ତି ଆଉ ଦର୍ଶନ କରୁଛନ୍ତି ପ୍ରଭୁଙ୍କର ନବଯୌବନ ବେଶକୁ। ତାହେଲେ ଚାଲନ୍ତୁ ଆମେ ବି ପାଖକୁ ଯିବା ଆଉ ଦେଖିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ମନ୍ଦିରରୁ ବାହାରି ଆସିଲୁ, କାହିଁକିନା ଏତେ ଭିଡ଼ ହେଇଛି ଯେ ମୋବାଇଲ କ'ଣ ଠାକୁର ପାଖରେ ଦେଖେଇବାକୁ ବି ଦେଉନାହାନ୍ତି ଲୋକ, ଛାଡ଼ ଛାଡ଼ କହୁଛନ୍ତି ଖାଲି। ଏଇ ଦେଖନ୍ତୁ, ପ୍ରଭୁଙ୍କ ସନ୍ଧ୍ୟା ଆଳତୀ ପାଇଁ ଭକ୍ତମାନେ ସମସ୍ତ ପ୍ରକାରର ସାମଗ୍ରୀ ନେଇ ପ୍ରଭୁଙ୍କ ସମ୍ମୁଖକୁ ଯାଉଛନ୍ତି। ଏବେ ଆସନ୍ତୁ ଶ୍ରୀମନ୍ଦିରର ବାମ ପଟ ଦ୍ୱାର ଦେଇ ମନ୍ଦିର ବାହାରକୁ ଯିବା ଆଉ ଦେଖିବା ରଥ କାର୍ଯ୍ୟ କେତେ କ'ଣ ସରିଛି। ମନ୍ଦିର ବାହାରକୁ ଆସିଲେ ପ୍ରଥମ ଦେଖିବାକୁ ପାଇବେ ପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ। ଦେଖନ୍ତୁ, ରଥ ତିଆରି ହେଇ ରେଡ଼ି ହେଇଗଲାଣି। ଆଉ ତାପରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ, ତାପରେ ଅଛି ବଳଭଦ୍ରଙ୍କର ତାଳଧ୍ୱଜ ରଥ। ଯଦି ଆମର ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।